ମନ୍ଦିରର କଣରୁ, ଠାକୁରଙ୍କ ମନ୍ଦିରର ଯେଉଁ କଣ, ଯେକୌଣସି ଜିନିଷଟେ ଅଣ୍ଡାଳିକି ଆପଣ ଆଣନ୍ତୁ, ଦେଖିକି ଆଣିବେନି। ମନେ ରଖନ୍ତୁ, ଆଜି ଭଳି ଦିନରେ ଯେକୌଣସି ହାତ ବୁଲାନ୍ତୁ ଅନ୍ଧାରରେ, ମନ୍ଦିରର କଣ, ଯେକୌଣସି କଣ ହାତ ବୁଲାନ୍ତୁ, ଯାହାଟେ ପଡ଼ିଲା, ଫୁଲଟେ, ବେଲପତ୍ରଟେ, ଯାହା ପଡ଼ିବ ଆପଣଙ୍କ ହାତରେ, ସେଇଟାକୁ ଧରନ୍ତୁ, ମୁଣ୍ଡରେ ହାତ ମାରନ୍ତୁ, ଓମ୍ ନମ ଶିବାୟ କହନ୍ତୁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବା ଆଜ୍ଞା, ଆଜି ପବିତ୍ର ଦିନ, ପୁଣ୍ୟର ଦିନ। ରାତ୍ର ଉଜାଗର ରହିବାରୁ ଆଜ ଦିନର ନାମ ହେଉଛି ଜାଗର। ଉଜାଗରରୁ ଜାଗର ଶବ୍ଦ ଆସିଛି। ଆଜି ହେଉଛି ପବିତ୍ର ଜାଗର। ହେ ବାପା ମା ମାନେ, ଆଜି ଭଳି ଦିନରେ ଦୀପ ଜାଳିବେ ମନ୍ଦିରରେ, ସବୁ କରିବେ, କିନ୍ତୁ ଗୋଟେ ଛୋଟ କଥା କହୁଛି, ମନେ ରଖିଥିବେ। ଆଜି ଭଳି ଦିନରେ ଆଜି ମିଥ୍ୟା ଠାରୁ ଦୂରେଇ ରହିବେ, ଅନ୍ୟ ଲୋକ ମନରେ କଷ୍ଟ ଦେବେନି, ଦାନ ପୁଣ୍ୟ କିଛି କରିବେ। ଏବଂ ଆଜି ମନ୍ଦିରରୁ ଆପଣ ମହାଦୀପ ଉଠି ସାରି ଫେରିବା ବେଳେ ମନ୍ଦିରର କଣରୁ, ଠାକୁରଙ୍କ ମନ୍ଦିରର ଯେଉଁ କଣ, ଯେକୌଣସି ଜିନିଷଟେ ଅଣ୍ଡାଳିକି ଆପଣ ଆଣନ୍ତୁ, ଦେଖିକି ଆଣିବେନି। ମନେ ରଖନ୍ତୁ, ଆଜି ଭଳି ଦିନରେ ଯେକୌଣସି ହାତ ବୁଲାନ୍ତୁ ଅନ୍ଧାରରେ, ମନ୍ଦିରର କଣ, ଯେକୌଣସି କଣ ହାତ ବୁଲାନ୍ତୁ, ଯାହାଟେ ପଡ଼ିଲା, ଫୁଲଟେ, ବେଲପତ୍ରଟେ, ଯାହା ପଡ଼ିବ ଆପଣଙ୍କ ହାତରେ, ସେଇଟାକୁ ଧରନ୍ତୁ, ମୁଣ୍ଡରେ ହାତ ମାରନ୍ତୁ, ଓମ୍ ନମ ଶିବାୟ କହନ୍ତୁ, ଘରକୁ ଧରିକି ଆସନ୍ତୁ। ଏବଂ ଆପଣଙ୍କର ଭଣ୍ଡାର ଯେଉଁଠି, ମାନେ ଟଙ୍କା ପଇସା ସୁନା ଯେଉଁଠି ରଖିଛନ୍ତି, ତାକୁ ଆଣିକି ସେଇଠି ରଖିଦିଅନ୍ତୁ। ଆପଣମାନେ ନିଜେ ଅନୁଭବ କରିବେ ଆ ଦ୍ୱାରା ଲାଭ କ'ଣ ହେଇଥାଏ। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ଭଳି ଦିନରେ ରାତ୍ର ସମୟରେ ରାତ୍ରି ସାରା ଯଦି ନ ଶୁଅନ୍ତି, କିନ୍ତୁ ମୁଁ ଦେଖିଛି ଆଜ୍ଞା, ଦୀପ ଜାଳି ସାରିବେ, ରାତି 11ଟା 12ଟା ବେଳକୁ ମହାଦୀପ ଉଠିବ, ଘରକୁ ଆସିଲେ ବାବୁମାନେ ଶୋଇଲେ, ଲାଭ କିଛି ନାହିଁ ଆଜ୍ଞା। ଆ ନା ଜାଗର, ରାତ୍ରି ସାରା ଉଜାଗର ରହିବା ଦରକାର, ରହିପାରୁନାହାନ୍ତି। କିନ୍ତୁ ଯେଉଁ ଲୋକ ମନ୍ଦିରରୁ ଚାଲି ଆସନ୍ତୁ ନା ଘରକୁ, ଘରେ ତ ଠାକୁର ଥିବେ ନା, ଘରେ ଠାକୁରଙ୍କ ପାଖରେ ନିହାତି ଦୀପଟି ଆଜି ଜାଳନ୍ତୁ ଏବଂ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଆଜି ରାତି ସାରା ଉଚ୍ଚାରଣ କରିବା ଦରକାର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଆଜି ରାତି ସାରା ଉଚ୍ଚାରଣ କରନ୍ତୁ। କେତକୀ ଫୁଲ ଚଢ଼ାନ୍ତୁ ଶିବଙ୍କ ଲିଙ୍ଗରେ ଏବଂ ଶିବଙ୍କର କୃପା ପାଆନ୍ତୁ। ଆଜି ଭଳି ପବିତ୍ର ଦିନରେ କିଛି ଖାଇବେନି, ନିୟମ ନିଷ୍ଠା ସହିତ ଯଦି ଆଜି ପାଳନ କରନ୍ତି, ମଙ୍ଗଳମୟ ଶିବ ଆପଣଙ୍କର ସବୁବେଳେ ମଙ୍ଗଳ କରିବେ। ପାଳନ କଲେ ମଙ୍ଗଳ ହେବ।